ପ୍ରଥମ ଥର ଯାଜପୁର ଯିବେ ରାଷ୍ଟ୍ରପତି, ନାଭିଗୟାରେ କରିବେ ପିଣ୍ଡଦାନ। ଆଜିଠୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଉତ୍ସାହିତ ଯାଜପୁରବାସୀ। ଦେଶର ପ୍ରଥମ ରାଷ୍ଟ୍ରପତି ଯିଏ ମା ବିରଜାଙ୍କ ଦର୍ଶନ କରିବା ସହ ନାଭିଗୟାରେ ପିଣ୍ଡଦାନ କରିବେ। ଏଥିପାଇଁ ମନ୍ଦିରର ପୂଜକଙ୍କଠାରୁ ମନ୍ଦିର ପ୍ରଶାସନ ତଥା ଟ୍ରଷ୍ଟ ବୋର୍ଡ ଲାଗିପଡ଼ିଛି। କାହିଁକି ମହାମହିମ ନାଭିଗୟାରେ ପିଣ୍ଡଦାନ କରିବେ? ଶାସ୍ତ୍ରୀୟ ମତ ରହିଛି, ନାଭିଗୟାରେ ପିଣ୍ଡଦାନ କରି ପିତୃକନ୍ୟା ଭଗବତୀ ମା ବିରଜାଙ୍କ ଦର୍ଶନ କଲେ 21 ପୁରୁଷ ପର୍ଯ୍ୟନ୍ତ ମୁକ୍ତି ଲାଭ କରିଥାନ୍ତି। ମା ବିରଜା ଭାରତରେ ଥିବା 51 ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ, ଯେଉଁଠି ଦୁଇ ଭୁଜା ଦୁର୍ଗା ଭାବେ ପୂଜା ପାଇଥାନ୍ତି। 3 ତାରିଖରେ ମହାମହିମ ରାଷ୍ଟ୍ରପତି ମା ବିରଜାଙ୍କ ମନ୍ଦିରରେ ସକାଳ 9ଟା 30 ମିନିଟ୍ରେ ପହଞ୍ଚି 50 ମିନିଟ୍ ପିଣ୍ଡଦାନ ସହ ପ୍ରାୟ 30 ମିନିଟ୍ ମା ବିରଜାଙ୍କ ପୂଜାର୍ଚ୍ଚନା କରିବେ। ପିଣ୍ଡଦାନ ପାଇଁ ବରିଷ୍ଠ ସେବାୟତ ତଥା ମା ବିରଜାଙ୍କ ଗବେଷକ ଡକ୍ଟର ଜ୍ଞାନରଞ୍ଜନ ପାଟିମିଶ୍ରଙ୍କୁ ଚୟନ କରାଯାଇଛି। ପ୍ରାୟ ଦେଢ଼ ଘଣ୍ଟାର ଏହି କାର୍ଯ୍ୟକ୍ରମକୁ ସ୍ମରଣୀୟ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହ ଭିଜିଟର ବୁକ୍ରେ ମହାମହିମଙ୍କ ଗସ୍ତର ସ୍ମରଣୀୟ ମୁହୂର୍ତ୍ତକୁ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।
ରାଷ୍ଟ୍ରପତି ମହୋଦୟା ଯାଜପୁରକୁ ଆଗମନ କରୁଛନ୍ତି, ବିରଜା କ୍ଷେତ୍ରରେ ପଦାର୍ପଣ କରିବେ ଏବଂ ନାଭିଗୟାରେ ପିଣ୍ଡଦାନ କରି ମା ବିରଜାଙ୍କର ଦର୍ଶନ କରିବେ। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ନାଭିଗୟା ହେଉଛି ଭାରତବର୍ଷର ପ୍ରସିଦ୍ଧ ତ୍ରିଗୟା, ଶିରୋଗୟା, ପାଦଗୟା ଏବଂ ନାଭିଗୟା। ଏ ତ୍ରିଗୟା ମଧ୍ୟରେ ନାଭିଗୟାର ମହତ୍ତ୍ୱ ବହୁତ ରହିଛି, କାରଣ ଗୟାସୁର ନାଭି ଏହି ସ୍ଥାନରେ ପତିତ ହୋଇଥିଲା ଏବଂ ଏହି ସ୍ଥାନରେ ଯେ ପିଣ୍ଡଦାନ କରନ୍ତି, ପିଣ୍ଡଦାନ କରିବା ପରେ ଭଗବତୀ ବିରଜା ଦେବୀଙ୍କୁ ଦର୍ଶନ କରନ୍ତି, କାରଣ ବିରଜା ହେଉଛନ୍ତି ପିତୃକନ୍ୟା। ସେହି ଦୃଷ୍ଟିରୁ ତାଙ୍କର ଦର୍ଶନ କରିବା ଅତ୍ୟନ୍ତ ପୁଣ୍ୟାବହ ବୋଲି ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି।
ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ମହୋଦୟ ଆଗାମୀ 3 ତାରିଖରେ ବିରଜା କ୍ଷେତ୍ରକୁ ଆସୁଛନ୍ତି। ଏ ଆମ ଯାଜପୁରବାସୀଙ୍କ ପାଇଁ ଏକ ଗର୍ବର ବିଷୟ। ସେ ମହୋଦୟା ସେଦିନ ଆସିବେ, ଯେଉଁ ପୂର୍ବାହ୍ନରେ ପହଞ୍ଚିବେ, ତାଙ୍କର କାର୍ଯ୍ୟକ୍ରମ ଯାହା ରହିଛି ସେଥିରେ ସେ ନାଭିଗୟାରେ ପ୍ରଥମେ ପିଣ୍ଡଦାନ କରିବେ।
51 ଶକ୍ତିପୀଠ ମଧ୍ୟରେ ଥିବା ମା ବିରଜା ଓ ସାରା ଭାରତବର୍ଷରେ ଥିବା ତ୍ରିଗୟା ମଧ୍ୟରେ ରହିଛି ନାଭିଗୟା। ବିହାର ଓ ଶିରୋଗୟା, ଆନ୍ଧ୍ରପ୍ରଦେଶ ପିଠାପୁରମରେ ପାଦଗୟା ଓ ଯାଜପୁରର ନାଭିଗୟା, ଯେଉଁଠି ପିଣ୍ଡଦାନ କଲେ ପିତୃପୁରୁଷମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଉ କୁହାଯାଏ, ତ୍ରିଗୟା ମଧ୍ୟରୁ ଯିଏ ନାଭିଗୟାରେ ପିଣ୍ଡଦାନ ପରେ ମା ବିରଜାଙ୍କ ମୁଖ ଦର୍ଶନ କରେ, 21 ପୁରୁଷ ଯାଏଁ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ହୁଏ।
ଆସନ୍ତା 3 ତାରିଖରେ ମହାମହିମ ରାଷ୍ଟ୍ରପତି ଆମ ଯାଜପୁର ଜିଲ୍ଲାକୁ ଆସୁଛନ୍ତି। ଆମେ ସମସ୍ତେ ତ ବହୁତ ଉତ୍ସାହର ସହ ଅଛୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ।
ଆମର 2.2 କିଲୋମିଟର ହେଲିପ୍ୟାଡରୁ ବିରଜା ଟେମ୍ପଲ। ମେନଲି ସେ ଆସୁଛନ୍ତି ପିଣ୍ଡଦାନ ଆଉ ଇଏ ଦେବା ପାଇଁ, ଦର୍ଶନ ପାଇଁ। ଏଇ 2.2ର ସିକ୍ୟୁରିଟିଟା ବି ବହୁତ ଇମ୍ପୋର୍ଟାଣ୍ଟ, କାର୍କେଟ୍ ତାଙ୍କର ମୁଭ୍ କରିବ।
ସେଥିପାଇଁ ଆମର 5-6 ଥର ପ୍ରସ୍ତୁତି ବୈଠକ ବି ହେଇସାରିଛି और ମୁଁ और କଲେକ୍ଟର ମହୋଦୟ ପୁରା ବୁଲିକେ ଆମେ ଦେଖୁଛୁ ବାଟରେ। ଆପଣ ଦେଖିପାରିବେ, ପୁରା ବ୍ୟାରିକେଡିଂ ବି ହେଇଯାଇଛି, CCTV ବି ଲାଗିଛି और जो ବି ରୋଡରେ ଏନକ୍ରୋଚମେଣ୍ଟ ଥିଲା ସେ ବି ହଟାଯାଇଛି। ଆମେ ତାଙ୍କ ଆଗମନ ପାଇଁ ଆମେ 20 ପ୍ଲାଟୁନ୍ ଫୋର୍ସ ମୁତମଇନ କରିଛୁ। ତା ଛଡ଼ା ସିନିୟର ଅଫିସର ଆମର ଜିଲ୍ଲାରୁ ବି ଜିଲ୍ଲା ବାହାରରୁ ବି ଆସିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଯେତିକି ତତ୍ପର, ଗସ୍ତକୁ ସ୍ମରଣୀୟ କରିବା ପାଇଁ ଯାଜପୁରବାସୀ ମଧ୍ୟ ସେତିକି ଉତ୍ସାହିତ। 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ CCTV ସର୍ଭେଲାନ୍ସରେ ରଖାଯିବ ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।